ହ୍ୟାଲୋ।
ହ୍ୟାଲୋ।
ଜୟନ୍ତ ନା ବେ?
ହଁ, ଜୟନ୍ତ କହୁଛି। କିଏ କହୁଛ କୁହ?
ଏଇ ମୁଁ ପୂର୍ଣ୍ଣ ସାର୍ କହୁଥିଲି, ଜାଣିପାରୁଛୁ ନା?
ପୂର୍ଣ୍ଣ ସାର୍, ହଁ, ସେ ଯୋଉ କୁହ, କ'ଣ ହେଇଛି?
ଇଏ ହବ କ'ଣ? ଆଚ୍ଛା, ଯୋଉ ମୁଁ କ'ଣ କହୁଥିଲି କହିଲୁ, ଆଜି ଯୋଉ ତମେ ଅନଶନ କରୁଥିଲ।
ସେଇଠି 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 ଚାଲ। ହଁ, ସେଇଠି ଚାଲ, ଧର ଧର ଧର। କ'ଣ ହେଇଛି?
ତମେ ଯୋଉ ଅନଶନ କରୁଥିଲ, ଆମ କିଶୋର ଯାଇଥିଲା ଗୋଟେ ମେଡିକାଲ କେସର ଗାଡି ନେଇକି।
ହଁ।
ତ ତମେ ତା ଗାଡିଟାକୁ ଧରିକି ତମେ ତାକୁ ମରାମରି କରୁଛ, କରିକି ମୁଁ ଡ୍ରାଇଭର ଜାତିରେ କଳଙ୍କ କହିଲି, ଗୋଟେ ଏସି ଲେଟର ଲେଖିକି ତା ବେକରେ ପକେଇ ତମେ ଏମିତି କରୁଛ ନା ଭାଇ?
ତାକୁ ଧରୁନ ସେଇଠି, ପଳେଇ ହଁ। ସେଇଟା ସାର୍ କରିବା ସର୍ଟ ହେଇଗଲା, ବୁଝିଲ? ତମେ ଯୋଉ କଥା କହୁଛ କଳଙ୍କ ଜାତି, ସିଏ ତାକୁ ଜୁତା ମାଳ ପିନ୍ଧିବା କଥା ହେଲା କି?
କି ତାର ଭୁଲଟା କ'ଣ କି?
ବିଚି ଆମ। ବିଚି ଆମେ ତାକୁ ଧର, ତାକୁ ପଳେଇଲା ତ। କ'ଣ ହେଇଛି?
ତାର ଭୁଲଟା କ'ଣ ମତେ ଟିକେ କୁହନି।
ଭୁଲ ତମେ ଯୋଉ କଥା କହୁଛ ହେଲା।
ତମ ଗାଣ୍ଡି ଗଲ ହଉଛି, ତମେ ଅନଶନ କରିବ।
କଣ?
ସିଏ ଅନଶନ ନ କରିକି ତାର ସିଏ ତା କାମ କରିବାଟା କ'ଣ ତାର ଭୁଲ? ସିଏ ତାର ଭଡାରେ ଗଲା। ଆଚ୍ଛା, ସିଏ ତାର ଦି ପଇସା ପାଇବ, ତମେ ତା ଗାଣ୍ଡିରେ ଲାଗିବା କ'ଣ ଦରକାର? କ'ଣ ତମ ଇଚ୍ଛାରେ ତମେ ସବୁ ଅଛ ନା କ'ଣ?
ତା ମାନେ ଏଠି ଡ୍ରାଇଭର ମାନେ ଯାହା କହିବେ କ'ଣ ସେଇଆ ନା କ'ଣ? ଏଁ?
ଆବେ ମୁଁ କ'ଣ କହୁଛି ବୁଝିପାରୁଛୁ ନା?
ବିଚି ଆମ ବିଚି ବାଣ୍ଡକୁ ଯାଉଛି ସିଆଡ଼ିକି କଥା।
କିଏ ବିଚି ଆମ ବାଣ୍ଡା ମୁଁ?
ସେ ମାଲିକ ଏଇ, ବିଚି ଆମ।
ବ୍ରହ୍ମପୁର ଆଇଛି, ମାର ଶଳା, ମାର ଶଳା। ହ୍ୟାଲୋ।
ହ୍ୟାଲୋ।
କଥା।
କିଏ?
ପୂର୍ଣ୍ଣ ସାର୍ ଫୋନ କରୁଛନ୍ତି।
ବିଚି ନା ବେ?
ହଁ।
ମୁଁ ପୂର୍ଣ୍ଣଚନ୍ଦ୍ର କହୁଥିଲି।
ହଁ, କୁହନ୍ତୁ କୁହନ୍ତୁ, ବହୁତ ବିଜି ଶଳା, କଥା ବୋଲା ମାନ ଗାଡି ଗୁଡା ମାଡି ଧର ଶଳାକୁ। ହଁ, କୁହ।
ବେ ତମେ ତ ତମ ଗାଣ୍ଡି ଗଲ ହଉଛି, ତମେ ତମର ଯାହା କରୁନ, ଅଲଗା ଲୋକଙ୍କୁ ଅଟକେଇ କାଇଁ ମରାମରି କରୁଛ?
କଣ? କି କଥା? ଆଜି ଗୋଟେ ଏତେ ବଡ ସଂଘ ଗୋଟେ ଆମର ହଉଛି, କାହା ପାଇଁ ଆମେ ଲଢୁଛୁ? ଡ୍ରାଇଭର ସଂଘ ମାନଙ୍କ ପାଇଁ। ଆମେ ଡ୍ରାଇଭର ମାନେ ଏମିତି ନା ଆମ କି ପଇସା କିଛି ମିଳେ ସରକାର ତରଫରୁ, ଆମେ ଏମିତି କରୁଛୁ।
ପଇସା ମିଳିଗଲେ ଗୋଟେ ଲୋକ ମେଡିକାଲ କେସରେ।
ଆରେ ମେଡିକାଲ କେସ୍ କାଇଁ? ଆଜି ଗୋଟେ ଦିନ ପାଇଁ ସେ ରୋଗୀ ତାର ତା ପର୍ସନାଲି ମୋଟର ସାଇକେଲ ଯାଇଥାନ୍ତା, କଣ ତା ଘରେ ମୋଟର ସାଇକେଲ ନାହିଁ?
ନାହିଁ ତ ସିଏ ଗାଡି ଭଡା କରି ଯାଇଛି ନା।
ନାଇଁ। କାଇଁ ଆମେ ଏତେ ଆଜି ମାସ ମାସ ବର୍ଷ।
ଏଇଟା ଦେଖ, ତମେ ଏଇଟା ଠିକ କରୁନ। ଗାଡି ବାଡା ବାଡି, ତମେ ଗୋଟେ ଟେମ୍ପୁ ଯୋଉ ଜାଳି ଦେଲ।
ଠିକ ଭୁଲ ପାଟି କରନି।
ବିଚି ଆମ ମୋ ମାଣ୍ଡୁ।
ଜାଳି ଦେଇଛି କଣ? ଭାଙ୍ଗି ଦମୁ, ସେଭଳିଆ କଥାବାର୍ତ୍ତା କରିବନି। ଆଜି ଯେତେ ଏତେ ବଡ ଗୋଟେ ଆମେ କାହିଁକି କରୁଛୁ? କାହା ପାଇଁ କରୁଛୁ?
ତମେ କି ବାଣ୍ଡ ଦାବି ତମର?
କଣ?
ମାମୁ ଅଛି
ତମ ଉପରେ ଖାଲି ମାଡ ସଟ ହଉଛି, ବୁଝିଲୁ?
ମାଡ କୋଉ ଶଳା ଅଛି କି ଆମ ଉପରେ ହାତ ଦେଇଦବ?
ତମେ ମୁଁ ଯାଉଛି, ମୁଁ ଯାଉଛି ଉପରକୁ।
ଆମେ କୋଉ ମା ଆଜ୍ଞା କେବେ ଭୁଲ ଡ୍ରାଇଭର ଭାଇମାନଙ୍କ ସହିତ ଲାଗିବନି, ଯେତିକି ହିସାବ ରହିବା କଥା ସେଥିରୁ। ଗୋଟେ ଏତେ ବଡ ଆମେ ଗୋଟେ ସଂଗଠନ କରୁଛୁ, ଇଏ ହଉଛି ଆସି ବସିବା କି କଣ କରିବା ସେ କଥା ନାଇଁ। ତମ ପରିବାର ଚଳୁଛୁ, ଆମ ପରିବାର ଚଳିବନି?
ସିଏ ତାର କାମରେ ସିଏ ବ୍ୟସ୍ତ ଅଛି ନା।
ତା କାହା କାମରେ ବ୍ୟସ୍ତ ଅଛି? କାହା ପାଇଁ ଆମେ ହଉଛୁ?
ତମ ମନଜ୍ଞ ତମ ଗାଣ୍ଡି ଗଲ।
ସରକାର ସହିତ ଆମେ ଲଢୁଛୁ।
ତମେ ଲଢୁନ, ତମକୁ
6 ମାସ ହେଲାଣି ଆମେ ଲଢୁଛୁ। କାହା ପାଇଁ ଲଢୁଛୁ? ଡ୍ରାଇଭର ଭାଇ ମାନେ କେମିତି ଭଲରେ ଚଳିମୁ, ଆମ ପରିବାର କେମିତି ଭଲରେ ଚଳିବ।
ତା ବୋଲି ଗୋଟେ ଲୋକ ଗାଣ୍ଡି ମରେ ଆଉ।
ଓହୋ, କାଇଁ?
ତମେ କହୁଛ ତମର ଭତ୍ତା ମିଳିବ।
ହଁ।
ବର୍ତ୍ତମାନ ଗ୍ୟାରେଜ ବାଲା ବାହାରି ସେ କହେ ଆମର ଭତ୍ତା ମିଳୁ, ଚାଷୀ ବାହାରି ସେ କହେ ଆମର ଭତ୍ତା ମିଳୁ।
ବେ ଆମେ ତମେ ଏତେ କଥା କହୁଛ କରୋନା ଟାଇମର, ବୁଝିଲ? ଏଇଟା ଆମେ ମାନେ ନିଜ ଜୀବନକୁ ଆମେ ମାନେ ବାଜି ଲଗେଇକି, ବୁଝିଲ ନା, ଯାଇଛୁ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମେ ଯାଇଛୁ। କେତେ କରୋନା ଆମର କଣ ପରିବାର ସେଥିରେ ଥିଲା ନି?
ସର୍ବାଙ୍ଗୀନ ଉନ୍ନତି।
ଲଢେଇ କର।
ଧରିକି ତମେ ଯୋଉ ମରାମରି କରୁଛ, ଯୋଉ ଗାଡି ଅଲଗା ଡ୍ରାଇଭରଙ୍କୁ ତମେ
ତମ ଉଦ୍ଦେଶ୍ୟ କଣ? ତମ ଉଦ୍ଦେଶ୍ୟ କଣ କହୁନ?
ମୋ ଉଦ୍ଦେଶ୍ୟ ମୁଁ ତମକୁ ଟିକେ ଗାଣ୍ଡି ମାରି।
ଗାଣ୍ଡି ମାରି ତମ ଉଦ୍ଦେଶ୍ୟ, ନେତା ମନ୍ତ୍ରୀ ଯେତିକି ରହିଲ, ତମ ଉଦ୍ଦେଶ୍ୟ ମାନେ କଣ?
ସର୍ବାଙ୍ଗୀନ ଉନ୍ନତି ପାଇଁ।
ଏଠି ତମ ଇଚ୍ଛା କଣ ଏଠି?
ଶଳା ମଦ ପିଇକି ଗୋଟେ ଫାର ଚଲେଇଛ।
ମଦ ପିଇକି କଣ ବାଳ କଥା କହୁଛୁ ଶଳା?
ତମେ ଯେତିକି ଡ୍ରାଇଭର ରହିଲ।
ପାଇଁ ଆମେ ଲଢିଛୁ।
ହ୍ୟାଲୋ।
ହଁ।
ତମେ ଯେତିକି ଡ୍ରାଇଭର ରହିଲ, ତମେ ଆଗରେ ମଦ ପିଆ ଛାଡ, ତାପରେ ତମ ଦାବି ପୂରଣ କରାଯିବ, ବୁଝିଲ?
ଆମେ ପିଉନୁ, ଆମେ ଗାଡି ଠିକ ସେ ଚଲଉଛୁ।
ଗେଉନୁ। ଶଳା ଛେଳି କୁକୁର ପାଖରୁ ଆରମ୍ଭ କରିକି ଶଳା ମଣିଷ ପର୍ଯ୍ୟନ୍ତ ତମେ ମାରି ଚାଲିଛ।
ତମେ ଶଳା କିଛି ରହିଲ ଶଳା। ତମ କାଇଁ କାଇଁ ଆଜି ତମେ ଆଜି ଏତେ ବଡ ଏତେ ଏତେ ଆଜି କଲ କାଇଁ? ତମେ ଇଲେକ୍ସନ ବି ଆସୁଛି, ବୁଝିଲ? ସେଟାକୁ ଟିକେ ଦେଖ। ତମ ଗାଣ୍ଡି ତ ନ ମାରିଦବୁ ଆମେ ଏତେ ଯଦି ଆମର ଧର ବେଶ ଶଳା ବାନ୍ତି କଲା ଶଳା, ଆଉ ଯେ ଦେ ଶଳା, କଥା ହେଲା ବେଳେ ଶଳା ଏମିତି ହଉଛି। ହ୍ୟାଲୋ।
ଶଳା ତମ ଗାଁରେ କୁକୁର ବି ବୋଧେ ଅନ୍ୱେଷଣ କରୁଛନ୍ତି ତମ ସାର୍ ନୁହଁ?
କିଏ କଣ କଲା ଆମେ ଦରକାର ନାହିଁ। ଦେଖ, ଆମ ଦାବି ନିହାତି ପୂରଣ ହବା ଦରକାର, ବୁଝିଲ? ଦାବି ଯଦି ପୂରଣ ନ ହଉଛି, ଇଲେକ୍ସନ ଆଉଛି, ଯଦି ଆମ ଦାବି ନ ପୁରା ଇଲେକ୍ସନରେ ଆମର ରାଲେ ଗାଡ଼ି କିଛି ବୁଲିବନି। ଆମ ଡ୍ରାଇଭର ମାନେ ବି ସେ ରାଲେ ଗାଡ଼ି ଚଲାନ୍ତି, ଟୋଟାଲ ବୁଲିବନି, ଗାଣ୍ଡି ମଝି ସରିଯିବ ଶଳା। କାହିଁ ଯୋଉ ନେତା ମନ୍ତ୍ରୀ ଆଜି ଆମେ ଯୋଉ ଯୋଉ ବ୍ଲକର ଯୋଉମାନେ ଡ୍ରାଇଭର ଭାଇମାନେ ଆମେ ରହିଛୁ, କାହିଁ ଆମେ ଏତେ ଦିନ ହେଲା ଅନଶନ କରୁଛୁ, 6 ମାସ ହେଇଗଲାଣି, ବର୍ଷ ଆଜି ହେଇତେ ବାହାରିଲାଣି, କାହିଁ ସେ ନେତା ମନ୍ତ୍ରୀ ଥରେ ସେ ବିଧାୟକ ହଉ କି ସେ ସରପଞ୍ଚ ହଉ, କେତେବେଳେ ଯାଇକି ସରକାର ପାଖରେ କହିଛନ୍ତି ନା ସେ ମାନେ ଏ ପାଖରେ ଭଲ ଇଏ କରୁଛନ୍ତି, ସେ କରୁଛନ୍ତି? କାହିଁ କେତେବେଳେ କିଛି କହିଛନ୍ତି? ଶଳା ତମେ ଗାଣ୍ଡି ଚାଲି କରିବା ପାଇଁ ମା ଆଜ୍ଞା ଏତିକି ଏପା କରୁଛ। ଡ୍ରାଇଭର ସାଙ୍ଗେ ସାଙ୍ଗେ ନାଗିବ ମାନେ ମା ଆଜ୍ଞା ତମ ଚାମଡ଼ା ଚାଲି।
ଇଲେକ୍ସନ ଟା ଆସୁଛି ବୋଲି ମୁଁ ଚୁପ୍ ରହିଛି, ବୁଝିଲୁ?
ହଁ, କଣ ଛୁଡ଼ି ପକେଇଥାନ୍ତ ତମେ ଆଉ।
ଗୋଟେ କଥାର ନାଇଁ ନା, କର୍ମ ଦୁର୍ଭାଗ୍ୟ ବେଳକୁ ଜନ୍ଦା କାମୁଡୁଛି ପେଳୁକୁ।
ଓ।
ଆମ ଆମ ଶୁଣ, ଆମ ଭାଗ୍ୟ ଖରାପ ତମେ।
ଠିକ ସେଇ type ର ତମେ କାମ କରୁଛ। ଇଲେକ୍ସନ ଟା ସରୁ, ତମ ସମସ୍ତଙ୍କ ଗୋଟି ଗୋଟି କରି ବିଚାର ହବ।
ହଁ। ହଁ।